ବାବାଙ୍କର ମାମା ଯିଏ, ଜେଜେମା ଯିଏ ଆମର, ସିଏ ଏକ୍ସପାୟାର୍ଡ଼ କରିଗଲେ।
ସମସ୍ତେ।
ଅଜା ଟୋଟାଲ କିଛି କହୁନାହାନ୍ତି। ଅଜା ବର୍ତ୍ତମାନ ରାଗରେ ଅଛନ୍ତି।
ସୋ ହ୍ୟାଲୋ, ହାଏ, ନମସ୍କାର ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ ଆଶା କରୁଥିବି ଆପଣମାନେ ଭଲରେ ଥିବେ ଆଉ ଆପଣଙ୍କ ସହ ପରିବାର ସମସ୍ତେ ଭଲରେ ଥିବେ। ତ ମୁଁ ବହୁତ ଦୁଃଖର ସହିତ ଭିଡ଼ିଓଟି ଆଣୁଛି କି ଏଇ କିଛି ଦିନ ପୂର୍ବରୁ ପଣା ସଂକ୍ରାନ୍ତି ଦିନ ହିଁ ଆଉ ବାବାଙ୍କର ମାମା ଯିଏ, ଜେଜେମା ଯିଏ ଆମର, ସିଏ ଏକ୍ସପାୟାର୍ଡ଼ କରିଗଲେ। ତାଙ୍କର ଦେହ ଟିକେ ଖରାପ ଥିଲା, ତ ଟ୍ରିଟମେଣ୍ଟ ଚାଲିଥିଲା, ବଟ୍ ଆମେ କେବେ ଭାବିନଥିଲୁ କି ସେ ଏତେ ଶୀଘ୍ର ଆମକୁ ଛାଡ଼ିକି ପଳେଇବେ। ଆପଣମାନେ ଯେଉଁମାନେ ମୋ ପ୍ରିଭିୟସ୍ ବ୍ଲଗ୍ ଦେଖିଛନ୍ତି, ସେମାନେ ଜାଣିଥିବେ, ସେମାନେ ଦେଖିଥିବେ ସେ ଯେଉଁ ଠାକୁରଙ୍କ କାମ ବେଳକୁ ବି ମା ଆସିଥିଲେ ଆଉ ବହୁତ ଖୁସି ଥିଲେ ଠାକୁରଙ୍କ କାମ ଦେଖିକି। ସେଇ କ୍ଲିପ୍ଟା ବି ସେଇ ଆପଣମାନେ ଦେଖିଥିବେ, ବାବା ଆଉ ମାମା ଆଉ ମାମୁଁ ଯିଏ ଆମର ଗୁନୁ ମାମୁଁ ଯିଏ MLA, ସିଏ ଥିଲେ ସେଇଠି। ସେଇ କ୍ଲିପ୍ଟା ଆପଣ ଦେଖିଲେ ଜାଣିପାରିବେ ମୁଁ କାହାଙ୍କ କଥା କହୁଛି। ତ ସେ ଏକ୍ସପାୟାର୍ଡ଼ କରିଗଲେ ଆଉ ମୋ ଭାଗ୍ୟ ଖରାପ ଯେ ମୁଁ ତାଙ୍କ ଲାଷ୍ଟ ମୋମେଣ୍ଟରେ ତାଙ୍କ ପାଖରେ ରହିପାରିଲିନି। କ'ଣ ପାଇଁକି ମୋତେ ସେଇ ଟାଇମ୍ରେ ମୋ ମାମାଙ୍କ ଦେହ ମୋର ଟିକେ ଖରାପ ଥିଲା, ତାର ପୁରା ଲୁଜ୍ ମୋସନ୍ ବହୁତ ଜୋରସେ ହେଉଥିଲା। ପାପା ବି ନଥିଲେ। ତ ପଣା ସଂକ୍ରାନ୍ତି ଯେହେତୁ ସେ ଗାଁକୁ ଆସିଥିଲେ ମେରୁ ଉପାସ ସାରିବା ପାଇଁ, ତ ମୁଁ ଆସିଥିଲି ହେରି ଆମ ଘରକୁ। ତ ସେଇ ସମୟରେ ଦେଇ ହେରିକା ବାହାରିକି ପଳେଇ ଆସିଥିଲେ ଭଞ୍ଜନଗର ଦଣ୍ଡଯାତ୍ରା ଦେଖିବା ପାଇଁ। ଯେଉଁମାନେ ରାହିଷ୍ଣା ଓଡ଼ିଆ ବ୍ଲଗ୍ ଦେଖିଛନ୍ତି, ଡିଭାଇନ୍ ଆଉ ରାହୁଲ ଭାଇଙ୍କର, ସେମାନେ ଆପଣମାନେ ଦେଖିଥିବେ କି ସେମାନେ ଆସିଥିଲେ। ମୁଁ ଆସିପାରିନଥିଲି କ'ଣ ପାଇଁକି ମୋ ମାମାଙ୍କ ଦେହ ଖରାପ ଥିଲା, ତ ମୁଁ ଘରେ ଥିଲି। ତ ସେଇମାନେ ଆସିବା ବାଟରେ ହିଁ ଏଇ ଜିନିଷଟା ଘଟିଲା ଆଉ ଏମିତି ଇନଫର୍ମ ଆସିଲା, ତ ମୁଁ ଆସିପାରିଲି ନାହିଁ। ଆଉ ନିଜକୁ ବହୁତ ହତଭାଗା ମନେ କରୁଛି ଯେ ମୁଁ ଲାଷ୍ଟ ମୋମେଣ୍ଟରେ ତାଙ୍କ ପାଖରେ ରହିପାରିଲିନି। ଆଉ ଏମିତି ଏତେ ଶୀଘ୍ର ସେ ଆମକୁ ଛାଡ଼ିକି ପଳେଇବେ ବୋଲିକି କେବେ ଆଶା ନଥିଲା କି ଏତେ ଶୀଘ୍ର ସେ ଆମକୁ ଛାଡ଼ିକି ପଳେଇବେ। କହିଲା ବେଳକୁ ବି ମାନେ ଦେହ କ'ଣ ହେଇଯାଉଛି। ତ ଫ୍ରେଣ୍ଡସ୍, ସେଇ ସମୟର କିଛିଟା କ୍ଲିପ୍, ସେଇ ସମୟରେ ସେମିତି ଜିନିଷ ନଥିଲା ଯେ ଆମେ ଭିଡ଼ିଓସ୍ କରିବୁ। ମାନେ ଆମକୁ ମାନେ ସେତେବେଳେ ଦେଖିକି ଏତେ କଷ୍ଟ ହେଉଥିଲା, ମୁଁ ତାଙ୍କ ପାଖରେ ନଥାଇକି ମୋତେ ସେଠି ମାନେ ଘରେ ଥାଇକି ମୋତେ ଏତେ କଷ୍ଟ ହେଉଥିଲା ଯେ ମୁଁ କାଳେ ପଳେଇ ଆସିବି, ଦେଖିଦେବି, ଲାଷ୍ଟ ମୋମେଣ୍ଟରେ ବି ଦେଖିଦେବି, ବଟ୍ ସେଟା ହେଇପାରିଲାନି। ତ ସେଇ ସମୟରେ କିଛିଟା କ୍ଲିପ୍ ଯେଉଁଟା ଲାଷ୍ଟ ସ୍ମୃତି ମାଆଙ୍କର ଆଉ ବାବା ମାଆଙ୍କର, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣ ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିପାରିବେ। ତ ସେଇଥିପାଇଁ ଆମର ଭିଡ଼ିଓସ୍ ଆସିପାରୁନଥିଲା ଗାଇସ୍। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗାଁରେ। ଆଜି ହେଉଛି ମାଆଙ୍କର ଦଶ କ୍ରିୟା କାମ, ତ ସେଇଥିପାଇଁ ଆମେ ଆସି ଗାଁରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ।
ସୋ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଲାଷ୍ଟ କ୍ଲିପ୍ ଯେଉଁଠି ବାବାଙ୍କ କୋଳରେ ଜେଜେମା ଶୋଇଛନ୍ତି।
ନାନୀ ହେରିକା, ବାବା ହେରିକା ଏତେ ଜୋରସେ କାନ୍ଦୁଥିଲେ ଯେ ତାକୁ ସମ୍ଭାଳିବା ମୁସ୍କିଲ।
ଓଫୋ, ବହୁତ ହୃଦୟ ବିଦାରକ ସିଚୁଏସନ୍ ଏଇଟା।
ଏମିତି ଗୋଟେ ପରିସ୍ଥିତି, ଏମିତି ଗୋଟେ ମାହୋଲରେ ସେଥିପାଇଁ ମୋ ପାଇଁ ବହୁତ ଜାଣିପାରୁନି।
ଏଇ କ୍ଲିପ୍ଟା ଥିଲା ତ ମୁଁ ଆପଣଙ୍କ ସହିତ ଭାବିଲି ସେୟାର କରିବି ଆଉ ସେୟାର କଲି। ଦେଖନ୍ତୁ ଲାଷ୍ଟ ଭିଡ଼ିଓ ଜେଜେମାଙ୍କର।
ତ ଦେଖନ୍ତୁ, ସେତିକି ଦିନ ଭିତରେ ମୁଁ ଯାହା ଯାହା ବି ଭିଡ଼ିଓସ୍ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ଭିଡ଼ିଓ ଟିକେ ଫୁଲ୍ ଦେଖିଲେ ଜାଣିପାରିବେ। ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଜେଜେମାଙ୍କର ଲାଷ୍ଟ, ଯେଉଁଠି ବାବାଙ୍କ କୋଳରେ ଜେଜେମା ଶୋଇଛନ୍ତି, ଆପଣ ଏଇଟା ଦେଖିପାରୁଥିବେ। ତାପରେ ଏଇସବୁ କ୍ଲିପ୍ ମୋ ପାଖରେ ଥିଲା, ତ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। କାହିଁକି ଏଇ ଟାଇମ୍ ବେଳକୁ ଆମର ସେମିତି ହାଲତ ନଥିଲା ଯେ ମୁଁ ଫୁଲ୍ କ୍ଲିପ୍ ନେଇପାରିବି। ତ ଆମେ ଜେଜେମାକୁ ନେଇକି ପଳେଇ ଆସିଥିଲୁ ପୁରୀ ସ୍ୱର୍ଗଦ୍ୱାର। ସେଇଠି ବାବା ତାଙ୍କର ଅନ୍ତିମ ସଂସ୍କାର କରିଥିଲେ। ଜେଜେମାଙ୍କର ଅନ୍ତିମ ସଂସ୍କାର ବାବା ସେଇଠି କରିଥିଲେ। ଆଉ ମୋର ବ୍ୟାଡ଼୍ ଲକ୍ ଯେ ମୁଁ ଏଇ ସମୟରେ ରହିପାରିନଥିଲି। ଏଠି ଦେଖିପାରୁଥିବେ ଗାଇସ୍, ଦଶ ଆଜି ଯେହେତୁ ତୁଠ କାମ କରିବା ପାଇଁ ଯାହା ସବୁ ସାମଗ୍ରୀ ଏଇଠି ସବୁ ରଖାହେଇଯାଇଛି, ଏଇଠି ଆପଣ ଦେଖିପାରୁଥିବେ। ଆଉ ବାବାଙ୍କର ଆଉ ରବିଙ୍କର ରେଡ଼ି ହେଲେଣି ଯିବା ପାଇଁ ପୋଖରୀ ପାଖକୁ, ଯେଉଁଠି ଏଇ କାର୍ଯ୍ୟ ସବୁ ହେବ।
ଏଇଠି ଆପଣ ଦେଖିପାରୁଥିବେ, ରବି ସେସବୁ ଜିନିଷ ନେଇକି ଏବେ ବାହାରି ସାରିଲେଣି ଯିବା ପାଇଁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇ ଅଖାରେ ସମସ୍ତଙ୍କ ପାଇଁ ନୂଆ ଲୁଗା ଅଛି ଆଉ ପୁରୁଷ ଲୋକଙ୍କ ପାଇଁ ବି ଧୋତି ଗାମୁଛା ସବୁ ଅଛି, ଯେଉଁଟାକି ସମସ୍ତେ ଗାଧେଇ ସାରିକି, ଆମ ରିଲେଟିଭ୍ସ ଯେଉଁମାନେ ସବୁ ଆସିଛନ୍ତି, ସମସ୍ତେ ଗାଧେଇ ସାରିକି ପିନ୍ଧିବେ।
ଏଇ କାଇଁ ଆଇଲୁ ଏଠିକି? ଚାଲ, ଗେଟ୍ ଆଉଟ୍।
ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ, ତୁଠ ପାଇଁ ଯାହା ସବୁ ନୀତିକର୍ମ ସବୁ ଯାହା ସବୁ ଅଛି, ନନା ତାଙ୍କୁ କହୁଛନ୍ତି ଆଉ ବାବା ସେସବୁ ପୂରଣ କରୁଛନ୍ତି। ତୁଠକୁ ଯିବା ପୂର୍ବରୁ ଯାହା ବି ସବୁ ନିତ୍ୟ କାର୍ଯ୍ୟ ଯାହା ବି ଥାଏ, ସେସବୁ ପୂରଣ କରୁଛନ୍ତି ବାବା ଆଉ ନନା ତାଙ୍କୁ କହୁଛନ୍ତି। ଦେବର୍ଜୀ ବି ଆଜି ନଣ୍ଡା ହେବେ ପାଇଁକି ସେ ଯାଚିଥିଲେ, ଯେହେତୁ ଜେଜେମା ଚାଲିଗଲେ, ତ ସେ କହିଥିଲେ ମୁଁ ନଣ୍ଡା ହେବି ବୋଲିକି, ସେ ଆଜି ନଣ୍ଡା ହେବେ। ବାବାଙ୍କୁ ତ ଏସବୁ ଜିନିଷ ଦେଖିକି ମୋତେ ବହୁତ ହି ମନ ଦୁଃଖ ଲାଗୁଛି। ଆଉ ଏସବୁ ଜିନିଷ କ'ଣ କହିଲେ ରିକ୍ୟାପ୍ କରିଯାଉଛି, ଯେତେବେଳେ ମୁଁ ଶ୍ୱଶୁର ଯିଏ ସିଏ ଚାଲି ଯାଇଥିଲେ, ତ ସେସବୁ ମୁଁ ଅଲରେଡ଼ି ଫେସ୍ କରିକି ଆସିଥିଲି। ତାପରେ ପୁଣି ଆଉଥରେ ଏମିତି ଗୋଟେ ଆସିବ ବୋଲି ମୁଁ କେବେ ଭାବିନଥିଲି। ଆଉ ଏସବୁ ଜିନିଷ ଯାହା ଉପରେ ବିତେ, ସିଏ ହିଁ ଜାଣେ ତାଙ୍କୁ କ'ଣ ଲାଗେ। ସବୁଠୁ ଅତି ପ୍ରିୟ ଲୋକ ଯିଏ ଚାଲିଯାଏ, ଦୂରକୁ ପଳାଏ, ତ କହି ହେଉନି ଫିଲିଙ୍ଗସ୍ ଗାଇସ୍। ତ ଏଇଠି ଦେଖିପାରୁଥିବେ, ଯାହା ବି ସବୁ ନୀତିକର୍ମ ସବୁ ବାବା ଫୁଲ୍ ଫିଲ୍ଅପ୍ କରୁଛନ୍ତି, ଦେଖନ୍ତୁ। ଆଉ ସୋ ସେପଟେ ବାବା ଯାଇଛନ୍ତି ପୋଖରୀରେ ଯାହା ବି କାମ ହେଉଛି ସେଇଟା କମ୍ପ୍ଲିଟ୍ କରିକି ଆସିଲା ଭିତରେ ଏପଟେ ଆପଣମାନେ ଦେଖିପାରୁଥିବେ, ଦାଦା ହେରିକା ବସିଛନ୍ତି। ଦାଦା, ବଡ଼ ବାପା, ଅଜା ସବୁ ବସିଛନ୍ତି ସେପଟେ, ସବୁ ଖିଅର ହେଉଛନ୍ତି ଆଉ ବାବା ତାଙ୍କର କାର୍ଯ୍ୟ ସେପଟେ ସାରିକି ଆସିଲେ ଆପଣ ଦେଖିପାରୁଥିବେ। ଏଇଠି ବାରିକ ସମସ୍ତଙ୍କର ନଖ ଆଉ ଦାଢ଼ି ଚୁଟି ସମସ୍ତଙ୍କର ଏଇଠି କାଟୁଛନ୍ତି।
ସେ ମୂଳିଟା ଧର। ହଁ, ଠିକ ଅଛି, ଠିକ ଅଛି, ଧର।
ମୂଷା ଯାଉଛି।
ସୋ ଏଇଠି ଦେଖିପାରୁଥିବେ, ଦେବଜୀ ବି ଏଇଠି ନଣ୍ଡା ହେଉଛନ୍ତି। କ'ଣ ପାଇଁକି ସିଏ ଘରର ବଡ଼ ନାତି, ଜେଜେମାଙ୍କ ବଡ଼ ନାତି ସିଏ। ଏଇଠି ଗୁଣ୍ଡୁ ବି ଥିଲେ, ଗୁଣ୍ଡୁ ବି ନଣ୍ଡା ହେଇଥାନ୍ତେ। ଯେହେତୁ ବାବା ମାମା ଆମକୁ ପୁଅ ବୋହୂ କରିଛନ୍ତି, ଆମେ ଯେହେତୁ ତାଙ୍କର ବଡ଼ ପୁଅ ବୋହୂ, ତ ଏଇଠି ଗୁଣ୍ଡୁ ବି ଥିଲେ, ଗୁଣ୍ଡୁ ବି ନଣ୍ଡା ହେଇଥାନ୍ତେ। ତ ବାବା, ଗୁଣ୍ଡୁ, ରବି ଏଇଠି ବସିକି ନଣ୍ଡା ହେଇଥାନ୍ତେ। କିନ୍ତୁ ଗୁଣ୍ଡୁ ଯେହେତୁ ନାହାନ୍ତି, ରବି ଘରର ବଡ଼ ଯେହେତୁ ବଡ଼ ନାତି ନଣ୍ଡା ହେଉଛନ୍ତି ଆଉ ଚୁଟି ଦେଉଛନ୍ତି ଜେଜେମାଙ୍କ ପାଇଁ, ସେ ତାଙ୍କ ଚୁଟି ଦେଉଛନ୍ତି। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ବାବା ତାଙ୍କର କର୍ମ କରିକି ଆସିକି ସିଏ ଜେଜେମାଙ୍କ ପାଇଁ ନଣ୍ଡା ହେଉଛନ୍ତି। ବହୁତ ଦୁଃଖର ସମୟ ଏଇଟା, ଯେମିତି ଗୁଣ୍ଡୁ ନଣ୍ଡା ହେଇଥିଲେ ବାବାଙ୍କ ପାଇଁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ସେପଟେ ବାବା ହେରିକାଙ୍କ କାମ କ'ଣ ଚାଲିଛି। ପୁଅ ପିଲାମାନେ ସେପଟେ ତୁଠକୁ ଯାଇକି ଅଲରେଡ଼ି ନଖ ଆଉ ଯାହା ବି କାର୍ଯ୍ୟ ରୁହେ, ଶୁଦ୍ଧିର ଯାହା ବି କାର୍ଯ୍ୟ ରୁହେ, ସେସବୁ ସେ ଅଲରେଡ଼ି କଲେଣି। ଆଉ ଆମେ ଏବେ ଯାଉଛୁ ସମସ୍ତେ, ମାମା, ମୁଁ, ମେଘା, ମାମାଲି ସମସ୍ତେ। ତ ଚାଲନ୍ତୁ ଯିବା, ଆମେ ଏବେ ସ୍ତ୍ରୀ ଲୋକମାନେ ସବୁ ଯାଉଛୁ। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ସେଇଠି। ଆକୁ ରଖାହବ କେଉଁଠି, ସମସ୍ତେ କନଫ୍ୟୁଜ୍, କେଉଁଠି ଆକୁ ରଖାହବ। ସମସ୍ତେ ବାହାରି ସାରିଲେଣି। ସୋ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ଆମେ ସେଇଠୁ ଗାଧେଇକି ଆସିଲା ପରେ ଏଇଠି ବାବାର ମାମାର ଜେଜେମାଙ୍କୁ ଖାଇବାକୁ ଦେଉଛନ୍ତି। ଫାର୍ଷ୍ଟ ସିଏ ଖାଇସାରିଲା ପରେ ତାପରେ ଆଉ ସମସ୍ତେ ଆମେ ଯାହା ଖାଇବୁ। ତ ରୋଷେଇ ହେଇଯାଇଥିଲା, ତ ଏଇଠି ବାବାର ମାମାର ତାଙ୍କୁ ଦେଉଛନ୍ତି ଖାଇବା, ଦେଖିପାରୁଥିବେ ଆପଣ। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ, ଆମେ ତୁଠରୁ ଗାଧେଇକି ଆସି ସାରିଲୁ। ଆସିସାରିଲା ପରେ ଗୋଡ଼ରେ ହଳଦୀ ପାଣି ପକେଇକି ଘରକୁ ଏଣ୍ଟ୍ରି କଲୁ। ଯେଉଁମାନେ ଜାଣିଛନ୍ତି ଏଇ ଜିନିଷଟା, ଏଣ୍ଟ୍ରି କରିସାରିଲା ପରେ ଏବେ ଆମେ ଯେଉଁ ବକ୍ତିକା ଖାଇବାଟା, ସେଇଟା ଏବେ ସମସ୍ତେ ଖାଉଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ମୁଁ ଆଜି ଖାଇବିନି, କ'ଣ ପାଇଁକି ମୋର ଆଜି ସୋମବାର। ତ ମେଘୁ ବଢ଼ାଇକିନା ମୋ ପାଇଁ ଚୂଡ଼ା କଦଳୀ ଗୋଟେ କରିଦେଇଛନ୍ତି, ମୁଁ ସେଇଟା ଖାଇବି। ତ ସେମାନେ ସମସ୍ତେ ଖାଇବେ। ଚାଲନ୍ତୁ ଯିବା ଦେଖିବା ସେମାନେ ଖାଉଛନ୍ତି।
କ'ଣ ପଚାରିବି ତା ମାମୁଁ, ଆଉ କ'ଣ ଦରକାର? ରାଜମହଲ, ତମକୁ କ'ଣ ଦିଆ? କେମିତି ଲାଗୁଛି? ଆଉ କ'ଣ ପଡ଼ିବ? ଠିକ୍ ଅଛି। କାଳେ ଆଉ କ'ଣ ପଡ଼ିବ ନା ଦରକାର କ'ଣ?
ଆଉ କ'ଣ ଦରକାର? ଖାଇବାଟା କେମିତି ହେଇଛି? ଭଲ ହେଇଛି ସତରେ? ରସଗୋଲା ଦରକାର ଭାଇ କହିଲେଣି।
ଆମ ପାଇଁ ଗୋଲାପ ଜାମୁନ।
ଅଜା, ଖାଇବାଟା କେମିତି ହେଇଛି କହିଲୁ? ଖାଇବାଟା କେମିତି ହେଇଛି କହ। ଅଜା ଟୋଟାଲ କିଛି କହୁନାହାନ୍ତି। ଅଜା ବର୍ତ୍ତମାନ ରାଗରେ ଅଛନ୍ତି। ହଁ, ସମସ୍ତଙ୍କୁ ଭିଡ଼ିଓ କର ସମସ୍ତଙ୍କୁ।
ସବୁ ମାନେ ଖାଉଛନ୍ତି ଭାତ, ଡାଲମା, ଖଟା, ମେଘ, ବର୍ଷା, ଦେଇର ଆଉ ଶ୍ରୁତିର। ଆଉ ଏପଟେ ମାମା ହେରିକା ଖାଉଛନ୍ତି। ସେମ୍ ସେମ୍ ବସି ପଡ଼ୁଛନ୍ତି କ'ଣ? ଏପଟେ ସମସ୍ତେ ଖାଉଛନ୍ତି। ଚୁଡ଼ା କଦଳୀ, ଫ୍ରୁଟ୍ସ, ଚାଖିଣ। ଏଠି ଦେଖିପାରୁଥିବେ, ଏଇଟା ଆମେ ଘର ପାଇଁ ଦୁଇଟା ଫ୍ରେମ୍ ଆଣିଛୁ। ତ ଫ୍ରେମ୍ଟା କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।
ମାଙ୍କ ସ୍ମୃତି, ଯେହେତୁ ମାଙ୍କ ଫାଷ୍ଟ ଆଶା ଥିଲା ଗୋଟେ ଉଡ଼ାଜାହାଜରେ ଉଡ଼ିବେ ବୋଲି। ବାବା
ଦେଖଲୋ ତୋ ଫଟୋ।
ଏଇଠି ବସେଇକି ତାକୁ ଉଡ଼େଇ ଦେଇଛନ୍ତି ବାପା। ସିଙ୍ଗଲ ଫଟୋ।
ଘର ପାଇଁ।
ଆରେ।
ସେଟା କାଲି।
କାଲି ପୂଜା କଲା ପରେ କରିବ।
ଏଇଠି ଏଇ ଫଟୋ ବାବା ଦେଖି ସାରିଲା ପରେ ବହୁତ ହି ଖୁସି ହେଇଯାଇଥିଲେ ଆଉ ତାଙ୍କର ମେମୋରିଜ୍ ସବୁ ଫ୍ଲାସବ୍ୟାକ୍ ହେଇଯାଇଥିଲା ମାଆଙ୍କ ଫଟୋ ଦେଖିଲା ପରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବାବା ବହୁତ ଇମୋସନାଲ୍ ହେଇଗଲେ ଆଉ ତାଙ୍କୁ ଦେଖିକି ମୋ ଆଖିରୁ ବି ଲୁହ ପଳେଇ ଆସିଲା। ସିଏ ମାଆଙ୍କୁ ବହୁତ ହି ମିସ୍ କରୁଛନ୍ତି, ବହୁତ ହି। ତାଙ୍କ ଫେସ୍ରୁ ଆପଣମାନେ ଜାଣିପାରୁଥିବେ କେତେ ମିସ୍ କରୁଛନ୍ତି ସିଏ। ଆମେ ବି ବହୁତ ମିସ୍ କରୁଛୁ। ସୋ ଆପଣମାନେ ତ ଦେଖିଲେ, ଆମେ ଏବେ ଖାଇକି ପଳେଇ ଆସିଲୁ ଆଉ ଥରୁଟେ ଖିଆ ହେବ। ତ ଏବେ ଟାଇମ୍ ହେଇଗଲାଣି ସେଇ ସମଥିଙ୍ଗ 5:30 ହେଇଗଲାଣି। ତ ଏବେ ଟିକେ ଆମେ ଆସିକି ଛାତ ଉପରେ ବସିଛୁ, କ'ଣ ପାଇଁ ଘରେ ବହୁତ ଜୋରସେ ଗରମ ହେଉଛି। ତ ଗରମ ପାଇଁ ହିଁ ଆମେ ଟିକେ ଛାତ ଉପରେ ଆସିକି ବସିଛୁ। ତ ଦେଖିଲେ ତ ଆଉ କେମିତି କ'ଣ ଥିଲା ସିଏ, ଘରର ମାହୋଲ କେମିତି କ'ଣ ଅଛି ଆପଣମାନେ ସବୁ ଦେଖିପାରୁଥିବେ। ସମସ୍ତଙ୍କ ମନରେ ଦୁଃଖ, ନାନୀ ପୁରା ଭେଁ ଭେଁକି କାନ୍ଦୁଛନ୍ତି, ବର୍ଷା, ବନି, ଅନି, ଆମେ ସମସ୍ତେ ମାଆଙ୍କୁ ବହୁତ ମିସ୍ କରୁଛୁ। ଖାସ କରିକି ବାବା ତାଙ୍କୁ ବହୁତ ହି ମିସ୍ କରୁଛନ୍ତି, କ'ଣ ପାଇଁ ବାବାଙ୍କର ସେ ଜୀବନ ଥିଲେ କହିବାକୁ ଗଲେ। ଆଉ ସେ ଯେହେତୁ ତାଙ୍କୁ ଛାଡ଼ିକି ପଳେଇଲେ, ସେଦିନଠୁ ବାବା ବହୁତ ଡିପ୍ରେସନକୁ ପଳେଇଛନ୍ତି। ଉପରେ ସେ ଝଡ଼ି ବି ଗଲେଣି। ମୁଁ ଦେଖିଲି ବାବାଙ୍କୁ, ବାବା ପୁରା ଝଡ଼ି ବି ଗଲେଣି ଆଉ ପୁରା ବ୍ୟସ୍ତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ କାର୍ଯ୍ୟରେ। ତ ଆଉ କ'ଣ କହିବି ଗାଇସ୍, ଏଇଠୁ ଆଜିର ଭିଡ଼ିଓଟି ମୁଁ ଏଇଠି ଆପଣମାନଙ୍କୁ ପାଇଁ ଏତିକି ଆଣୁଛି। ଆଉ ଏମିତି ଘରର ମାହୋଲରେ ଭିଡ଼ିଓ କରିବା ପାଇଁ ହିଁ ଇଚ୍ଛା ହେଉନି, ମାନେ ଫୋନ୍ ଅନ୍ କରିକି ଫେସ୍ କରିବା ପାଇଁ ବି ଇଚ୍ଛା ହେଉନି। ଖାଲି ଆପଣମାନଙ୍କ ଭଲ ପାଇବା ଯେହେତୁ ଅଛି, ଆଉ ଆପଣମାନେ ମୋତେ ବାର ବାର ପଚାରୁଛନ୍ତି, ଦିଦି କାହିଁକି ଭିଡ଼ିଓଜ୍ ଆସୁନି? ସେତିକି ଜାଣିକି ବହୁତ ଖୁସି ଲାଗୁଛି କି ଆପଣ କିଛି ଗୋଟେ ଦୁଇ ଦିନ ଭିଡ଼ିଓଜ୍ ନ ଆସିଲେ ମୋ ସବସ୍କ୍ରାଇବର୍ସ ମାନେ, ମୋତେ ଯେଉଁମାନେ ଭଲ ପାଉଛନ୍ତି, ସେଇମାନେ ପଚାରୁଛନ୍ତି କି ଦିଦି କାହିଁକି ଭିଡ଼ିଓଜ୍ ଆସୁନି, ଭିଡ଼ିଓଜ୍ ପକାନ୍ତୁ। ସେତିକି ବହୁତ ହି ଖୁସି ଲାଗୁଛି କି ଆପଣମାନଙ୍କ ସପୋର୍ଟ ରହୁଛି, ଆପଣମାନେ ମୋତେ ମିସ୍ କରୁଛନ୍ତି, ଆପଣମାନେ ଖୋଜୁଛନ୍ତି ମୋ ଭିଡ଼ିଓକୁ, ସେତିକି ସପୋର୍ଟ କରୁଛନ୍ତି। ସେଇଥିପାଇଁ ମୁଁ ବହୁତ ହି ଖୁସି ଅଛି, ରହିବି ବି। ଆପଣଙ୍କ ପାଇଁ ତ ମୁଁ ଭିଡ଼ିଓସ୍ ନିହାତି ଆଣିବି, କିନ୍ତୁ ଯେହେତୁ ଘରର ମାହୋଲ ଟିକେ ଠିକ୍ ନାହିଁ, ତ ସେଇଥିପାଇଁ ମୁଁ ଆଣିପାରିନଥିଲି ଭିଡ଼ିଓସ୍। ଏଇଟା ଆଜି 10 କାମ ଗଲା, କାଲି 11 ଅଛି। କାଲି କ'ଣ କ'ଣ ହେବ କ'ଣ ନାହିଁ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି ଗାଇସ୍। ତ ଆଜିର ଏଇ ଭିଡ଼ିଓଟିକି ମୋତେ ଟିକେ ଭଲ ପାଇବା ଦେବେ I think. ଆଉ ମାଆଙ୍କ ପାଇଁ ଟିକେ ପ୍ରେ କରିବେ, ଜେଜେମା ପାଇଁ ଟିକେ ପ୍ରେ କରିବେ କି ସେ ଯେଉଁଠି ବି ରୁହନ୍ତୁ ପିସଫୁଲି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।
ଆମେ ତ ପ୍ରେ କରିବୁ, ଆପଣମାନେ ବି ଯେଉଁମାନେ ଦେଖୁଛନ୍ତି ସେଇମାନେ ବି ଟିକେ ପ୍ରେ କରନ୍ତୁ। ଜେଜେମା ଯେଉଁଠି ବି ରୁହନ୍ତୁ, ପିସଲି ରୁହନ୍ତୁ, ଖୁସିରେ ରୁହନ୍ତୁ। କ'ଣ ପାଇଁକି ସେ ଲୋକ, ସେ ମଣିଷ ବହୁତ ହି ସ୍ନେହୀ ଆଉ ବହୁତ ହି ଭଲ। ମୁଁ ଯେତେ ଥର ଆସିଛି, ନାତୁଣୀ ବୋହୂ ବୋଲିକି ମୋତେ ଏତେ ଭଲ ପାଇବା ଦେଇଛନ୍ତି ଆଉ ଗୁଣ୍ଡୁକୁ ସେ ଏତେ ଭଲ ପାଇବା ଦେଇଛନ୍ତି ଯେ ଆମେ ତାଙ୍କୁ ବହୁତ ମିସ୍ କରୁଛୁ। ତାଙ୍କୁ ଆକ୍ଚୁଆଲି କ'ଣ କହିଲେ, ଘର ତାଙ୍କର ଫୁଲ୍ ଫୁଲ୍ ହେବା ଦରକାର, ମାନେ ସଦାବେଳେ ଘର ଗହଳି, ଆମେ ଆସିବୁ, ମାମା ବାପା ଆସିବେ ଆଉ ନାତି ନାତୁଣୀ ଆସିବେ, ସମସ୍ତେ ଆସିଲେ ତାଙ୍କୁ ବହୁତ ଖୁସି ଲାଗେ। ତ ଆଜି ଏଇଠି ଆମେ ସମସ୍ତେ ଏକାଠି ଅଛୁ, ତାଙ୍କ ପୁରା ସହ ପରିବାର ଏଇଠି ଆମେ ଏକାଠି ଅଛୁ। ଆଉ ସିଏ ଯଦି ଆମ ପାଖରେ ଥାଆନ୍ତେ, ଆମ ଗ୍ରହଣରେ ଥାଆନ୍ତେ, ତ ସିଏ ବି ବହୁତ ଖୁସି ହେଇଥାନ୍ତେ, ତାଙ୍କ ଗୋଡ଼ ତଳେ ଲାଗୁନଥାନ୍ତା। ବାରମ୍ବାର ନାନୀକି ଫୋନ୍ କରିକି, ବାରମ୍ବାର ନାନୀକି ଡାକିକି ସେ କହିଥାନ୍ତେ ଖାଇବାକୁ ଦେ, ଅମକ ଦେ, ସମକ ଦେ, ଜମା ବି ଶୋଇନଥାନ୍ତେ। ମୁଁ ଆପଣମାନଙ୍କୁ ଦେଖେଇଛି ବି, ଯେଉଁମାନେ ମୋର ବ୍ଲଗ୍ ଡେଲି ଦେଖୁଛନ୍ତି ସେମାନେ ଜାଣିଥିବେ କି ଯେବେ ଆମେ ଗାଁକୁ ଆସିଥିଲୁ ସେତେବେଳେ ମାଆଙ୍କୁ କେମିତି ନିଦ ହେଉନଥିଲା, ଶୋଇଥିଲେ ମେଡ଼ିସିନ ଖାଇକି। ଆମେ ଆସିକି ପହଞ୍ଚିଲୁ, ତାପରେ ତାଙ୍କ ନିଦ ଭାଙ୍ଗିଲା, ଡାକିଲୁ, ତାଙ୍କ ନିଦ ଭାଙ୍ଗିଲା। ତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସେ ଆଉ ଶୋଇଲେନି। ତ ସେଇ ଜିନିଷଟା ନାନୀ ତାଙ୍କୁ କହିଲେ କି ଏବେ ତ ଶୋଉଥିଲୁ, ଆଉ ଏବେ କ'ଣ ସମସ୍ତେ ଆସିଲା ପରେ ତୋତେ କ'ଣ ନିଦ ହେଉନି? ସେଇ ଜିନିଷଟା ନାନୀ ତାଙ୍କୁ କହିଥିଲେ। ଆପଣମାନେ ଯେଉଁମାନେ ଦେଖିଛନ୍ତି ବ୍ଲଗ୍ ସେମାନେ ଜାଣିଥିବେ ସେ ବହୁତ ହି ସ୍ନେହୀ ଲୋକ ଥିଲେ। ମୁଁ ବହୁତ ହି ତାଙ୍କୁ ମିସ୍ କରୁଛି। ଆଉ ଏଇ ସମୟ ଯଦି ଥାଆନ୍ତେ ବହୁତ ହି ଖୁସି ହେଇଥାନ୍ତେ, ଗୋଟେ ସମସ୍ତେ ଯେହେତୁ ଆମେ ଏକାଠି ଅଛୁ। କ'ଣ କହିବି, ଆଉ କିଛି କହୁନି, ମନ ବି ଭଲ ଲାଗୁନି। ତ ଆଜି ଭିଡ଼ିଓ ଟିକେ ମୁଁ ଏଇଠି ରଖୁଛି ଗାଇସ୍। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି ଆଉ ଯେଉଁମାନେ ମୋତେ ଭଲ ପାଇବା ଦେଇ ଆସିଛନ୍ତି, ସେମାନେ ଏମିତି ମୋତେ ଭଲ ପାଇବା ଦେଇ ଆସନ୍ତୁ। ଆଉ କ'ଣ କହିବି, କିଛି ନାହିଁ। ଆପଣମାନଙ୍କ ସପୋର୍ଟ ଏମିତି ଥାଉ ତାକି ମୁଁ ନୂଆ ନୂଆ ଭିଡ଼ିଓଜ୍ ଆଣେ ଆପଣଙ୍କ ପାଇଁ। କାଲିର ଯେଉଁ କର୍ମ ଅଛି, 11 ଅଛି, ଆଉ କାଲିର ଯାହା ବି ହେବ ମୁଁ ଆପଣଙ୍କ ସହିତ ସେୟାର କରିବି ଗାଇସ୍। ଆଜି ପାଇଁ ଏତିକି। Love you all.